ମୁଁ ଆଜି ବହୁତ ଖୁସି ଅଛି। ଆଉ ଯାହା ବି ହଉ, ସେ ନେପାଳରେ ଯାଇକି ଗୋଲ୍ଡ ମେଡ଼ାଲ ପାଇକି ଆସିଛି। ଆଉ ସେଥିପାଇଁ ପ୍ରକୃତରେ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ଆଉ ଆମ ସମସ୍ତ ଗ୍ରାମବାସୀଙ୍କ ଆଶୀର୍ବାଦ, ତାର ଶିକ୍ଷକ ଶିକ୍ଷୟିତ୍ରୀ, ତାର ସମସ୍ତ ଗୁରୁଜନ ଆଉ ଯେତେ ସବୁ ଅଛନ୍ତି ତାର ଗୁରୁଜନମାନେ ତା ପାଇଁ ସବୁ ଆଶୀର୍ବାଦ କରିକି ଏତେ ବଡ଼ ସେ ନେପାଳରୁ ଖେଳିକି ଆସିଛି। ସେଥିପାଇଁ ମୁଁ ଆଜି ବହୁତ ବହୁତ ଖୁସି ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ଜଣାଉଛି। ପ୍ରକୃତରେ ମୁଁ ତ ଜାଣିନଥିଲି ଏତେ ସବୁ କଥା। ଆଉ ମୋ ଗାଁବାସୀ, ମୋ ଦେଣ୍ଡଗୁଡ଼ା ଗ୍ରାମବାସୀ ଏତେ ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ଛୁଆକୁ ସେମାନେ ପ୍ରଥମରୁ ହିଁ ସେ ଗାଁରୁ ବୁଲେଇକି ସମସ୍ତେ, ମୁଁ ଏସବୁ ବାବଦରେ ମୁଁ କିଛି ବି ଜାଣିନଥିଲି। ତ ଏତେ ସାରା ଖୁସି ମୋ ଗାଁବାସୀଙ୍କ ଦ୍ୱାରା, ସେମାନେ ଏତେ ସବୁ ତା ପାଇଁ ଆଶୀର୍ବାଦ ଭଳିଆ ତା ପ୍ରତି ଯେତେ ସବୁ ଆଶୀର୍ବାଦ କରିକି ଏତେ ଆମ ଜାଗାରେ ପହଞ୍ଚେଇଛନ୍ତି, ସେଥିପାଇଁ ମୋ ଦେଣ୍ଡଗୁଡ଼ା ଗ୍ରାମବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
ଓଡ଼ିଶା ଆଦର୍ଶ ମଶାଣିମୁଣ୍ଡା କେସିଙ୍ଗାରେ ଦଶମ ଶ୍ରେଣୀରେ ପଢ଼ୁଅଛି। ଗତ ଏପ୍ରିଲ ମାସ ରେ ମୁଁ ଦିଲ୍ଲୀକୁ ରାଜୀବ ଗାନ୍ଧୀ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଲମ୍ବଡିଆରେ ଅଣ୍ଡର 16 ଭାଗ ନେଇ ଗୋଲ୍ଡ ମେଡ଼ାଲ ହାସିଲ କରିଥିଲି ଏବଂ ସିଲେକ୍ଟ ହେଇଥିଲି ନେପାଳ ସ୍ପୋର୍ଟସ୍ ପାଇଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଲଙ୍ଗ ଜମ୍ପ। ତ ମୁଁ ମେ ମାସ 4 ତାରିଖରୁ ବାହାରି ମା ମାଣିକେଶ୍ୱରୀ ଓ ସମସ୍ତଙ୍କ ଆଶୀର୍ବାଦ ନେଇ ବାହାରିଥିଲି ଏଠାରୁ। ନେପାଳରେ ମୋ ପୋଖରାଠାରେ ରଙ୍ଗଶାଲା ଷ୍ଟାଡ଼ିୟମରେ ମୋ କମ୍ପିଟିସନ୍ଟା ହେଇଥିଲା। ନେପାଳର ସମସ୍ତ ଖିଲାଡ଼ି ଏବଂ ଇଣ୍ଡିଆର ସିଲେକ୍ଟ ଖିଲାଡ଼ି ଗୁଡ଼ିକ ସେଠାକୁ ଯାଇଥିଲୁ ଏବଂ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ନେପାଳରେ ବି ମଧ୍ୟ ଗୋଲ୍ଡ ମେଡ଼ାଲ ହାସିଲ କରିକି ଆସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି।
ଆପଣଙ୍କର ଶିକ୍ଷୟିତ୍ରୀ ଶିକ୍ଷକ କ'ଣ କହିବେ ଆଜି?
ମୁଁ ମୋର ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଏବଂ ସମସ୍ତ ଫିଲ୍ଡରେ ଉତ୍ସାହିତ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆମ ଶ୍ରୀଯୁକ୍ତ ନୀଳମାଧବ ପଟ୍ଟନାୟକ, ଆମର ପ୍ରିନ୍ସିପାଲ୍ ସାର୍, ଏବଂ ଆମର PT sir Babuli ହେରମନ, ସେମାନେ ମୋତେ ସବୁଠାରେ ସପୋର୍ଟ କରନ୍ତି ଏବଂ ସବୁଠାରେ ଉତ୍ସାହିତ କରନ୍ତି ଖେଳିବା ପାଇଁ।